ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 3 ଫେବୃଆରୀ 2025, ଦିନ ସୋମବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଆଉ ଦୁନିଆର ତାଜା ଅପଡେଟ୍ ନେଇକି ଆସିବ। ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର, କାରଣ ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁର ଏହାର ଶୁଭାରମ୍ଭ କରି ମହିଳାଙ୍କୁ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରିବ ନାହିଁ। ବ୍ୟାଙ୍କର ଏନପିସିଆଇରେ ସମସ୍ୟା ଥିବାରୁ ଏହି ସମସ୍ୟା ହୋଇଛି। କିନ୍ତୁ ଯେଉଁ ହିତାଧିକାରୀଙ୍କ ଏନପିସିଆଇରେ ସମସ୍ୟା ଅଛି, ସେମାନେ କିନ୍ତୁ ଟଙ୍କା ପାଇବାକୁ ଯୋଗ୍ୟ। ସେଥିପାଇଁ ଚିନ୍ତା କରିବାର କିଛି ନାହିଁ ବୋଲି ସୁନିଶ୍ଚିତ କରିଛନ୍ତି ପ୍ରଭାତୀ ପରିଡ଼ା। ତା ସହିତ ଦେଖନ୍ତୁ, ଇଣ୍ଡିଆ ଓ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ଅନାବନାଉ ସରିଗଲା ଟିକେଟ। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ସେଥିପାଇଁ ଅନଲାଇନରେ ରବିବାର ଟିକେଟ ବିକ୍ରି ଆରମ୍ଭ ହୋଇଥିଲା। ତେବେ ଟିକେଟ ବିକ୍ରି ଆରମ୍ଭ ହେବା ମାତ୍ର 35 ମିନିଟରେ 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ଟିକେଟ ଶେଷ ହୋଇଯାଇଛି। ସେହିପରି 7 ନମ୍ବର ଗ୍ୟାଲେରୀ ଟିକେଟ ଓ ସ୍ପେଶାଲ ଏନକ୍ଲୋଜର ଟିକେଟ ଶେଷ ହୋଇଯାଇଥିଲା। ଅନାଉ ଅନଲାଇନରେ ଟିକେଟ ଶେଷ ହୋଇଯିବାରୁ ବହୁତ କ୍ରୀଡ଼ାପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଛି। ରବିବାର ସମୟ ଅପରାହ୍ନ 4ଟା ରବିବାର ଦିନିକିଆ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ଦିଆଯାଇଥିବା ଟିକେଟ ବୁକିଂ ପାଇଁ ଅନଲାଇନ ସାଇଟ୍ ଖୋଲିଥିଲା। ଅନଲାଇନରେ ମାତ୍ର 4000 ଟିକେଟ ବିକ୍ରି ପାଇଁ ଥିବାବେଳେ ଅନାବନାଉ ସରିଯାଇଥିଲା। ଆଗକୁ ଖବର ଦେଖନ୍ତୁ, ବର୍ଣ୍ଣବୋଧର ନୂଆ ସଂସ୍କରଣ ହେଲା ଲୋକାର୍ପଣ, ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭକ୍ତ କବି ମଧୁସୂଦନ ରାଓଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଏହା ସହ ଓଡ଼ିଆ ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମୋହନ ମାଝୀ କହିଛନ୍ତି, ମା ମାତୃଭୂମି, ମାତୃଭାଷା ସବୁଠୁ ବଡ଼ ପରିଚୟ। ଏହାକୁ ନେଇ ସମସ୍ତେ ଗର୍ବ କରିବା ଉଚିତ। ଓଡ଼ିଆ ଭାଷା ଓ ହତ ଗୌରବ ଫେରାଇ ଆଣିବାକୁ ନେତୃତ୍ୱ ନେଇଥିଲେ ମଧୁସୂଦନ ରାଓ। ବର୍ଣ୍ଣବୋଧକୁ ଆଗକୁ ନେବାକୁ ହେଲେ ସାମାଜିକ, ଆର୍ଥିକ ଓ ଶୈକ୍ଷିକ ସ୍ଥିତି ଜାଣିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖନ୍ତୁ, କେନ୍ଦ୍ର ବଜେଟରେ ଓଡ଼ିଶାକୁ ଗୁରୁତ୍ୱ, ମୋଦି ଦେଲେ 9176 କୋଟି। କେନ୍ଦ୍ର ବଜେଟରେ ଓଡ଼ିଶାକୁ ଫୋକସ, ଗତ ବର୍ଷ ତୁଳନାରେ ବଢିଲା ବଜେଟର କାୟାକଳ୍ପ। 2024-25 ବଜେଟରେ ଓଡ଼ିଶାକୁ ମିଳିଥିଲା 55,232 କୋଟି ଟଙ୍କା। 2025-26 ବର୍ଷ ପାଇଁ ମିଳିଛି 64,408 କୋଟି, ଯାହା ଗତ ବର୍ଷ ତୁଳନାରେ 9176 କୋଟି ଟଙ୍କା ଅଧିକ। ବଜେଟ ଘୋଷଣା ପରେ ଏହାକୁ ବିକାଶମୁଖୀ ବଜେଟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବର୍ଦ୍ଧିତ ରାଶିକୁ ରାଜ୍ୟ ସରକାର ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ବିନିଯୋଗ କରିପାରିବେ। ଧନଧାନ୍ୟ ଯୋଜନାରେ ଓଡ଼ିଶା ଚାଷୀ ମଧ୍ୟ ଉପକୃତ ହେବେ। ଏହା ରାଜ୍ୟର ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କିଷାନ କ୍ରେଡିଟ୍ କାର୍ଡ ଚାଷୀଙ୍କୁ ନଗଦ ଚାଷୀ ଯୋଗାଇ ଦେବାକୁ ସହଜ କରିବ। ଆବାସ ଯୋଜନାରେ ମଧ୍ୟ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିବାରୁ ଚଳିତ ବର୍ଷ ଗରିବଙ୍କୁ ରେକର୍ଡ ସଂଖ୍ୟକ ଘର ଯୋଗାଇବାକୁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜଳ ଯୋଗାଣ ମିଶନରେ ସବୁ ଗାଁକୁ ପାଣି ଯୋଗାଇବା ଲକ୍ଷ୍ୟ ପୂରଣ ହୋଇପାରିବ। ଦେଖନ୍ତୁ ଖବର ଅଛି, ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ମୁତୟନ ହେବେ 33 ପ୍ଲାଟୁନ ଫୋର୍ସ, ସବୁ ନିୟମ ମାନି ସାମିଲ ହେବାକୁ ଅପିଲ। ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଏସ୍ପିଙ୍କ ସହ 13 ଜଣ ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବଡ଼ ସ୍ଥାନ ସମୁଦ୍ର କୂଳରେ ଲାଇଫ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଚାଲନ୍ତୁ ଖବର ଅଛି, ଏହି ବୟସର ପିଲାଙ୍କୁ ହଲ୍ ମନା, ନିୟମ ମାନି ଯିବାକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ଫିଲ୍ମ ହଲ୍ ଯିବାକୁ ହେଲେ ମାନିବାକୁ ପଡ଼ିବ ଏହିସବୁ ନିୟମ। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ସେହି ବୟସର ପିଲା ଯାଇପାରିବେନି ଫିଲ୍ମ ହଲ୍। ହଲକୁ ଯିବାକୁ ହେଲେ ମାନିବାକୁ ପଡ଼ିବ ଏହିସବୁ ନିୟମ। ହେଲେ ଏମିତି ଏକ ନିଷ୍ପତ୍ତି ଆମ ଓଡ଼ିଶା ପାଇଁ ନୁହେଁ, ବରଂ ତେଲେଙ୍ଗାନାରେ ଏପରି କଟକଣା ଲାଗୁ କରାଯାଇଛି। ତେଲେଙ୍ଗାନା ହାଇକୋର୍ଟ କିଛି ନିର୍ଦ୍ଦିଷ୍ଟ ବୟସର ବା 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଏପରି ନିର୍ଦ୍ଦେଶ ଲାଗୁ କରାଯାଇଛି। କଣ ରହିଛି କଟକଣା, ତେବେ ଜାଣନ୍ତୁ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 16 ବର୍ଷର ତଳକୁ ପିଲାମାନେ ସବୁ ସମୟରେ ଫିଲ୍ମ ହଲକୁ ମୁଭି ଦେଖିବାକୁ ଯାଇପାରିବେ ନାହିଁ। ଏଥିପାଇଁ ତାଙ୍କ ଉପରେ କିଛି କଟକଣା ଲାଗୁ କରାଯାଇଛି। ଯେଉଁ ପିଲାମାନଙ୍କର ବୟସ 16 ବର୍ଷରୁ କମ୍, ସେମାନେ ଦିନ 11ଟା ପୂର୍ବରୁ ଏବଂ ରାତି 11ଟା ପରେ ହଲକୁ ଯାଇପାରିବେ ନାହିଁ। ସମସ୍ତ ସିନେମା ହଲ କର୍ତ୍ତୃପକ୍ଷ ଏସବୁ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ ଦେଖନ୍ତୁ, ଉପରମୁହାଁ ପାରଦ, ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଧୀରେ ଧୀରେ ଉଭାନ ହେବା ଲାଗିଛି ଶୀତ, ଆଉ ମାସ ଆରମ୍ଭରୁ ଉପରମୁହାଁ ହୋଇଛି ପାରଦ, ଯାହାଫଳରେ ବୃଦ୍ଧି ପାଉଛି ଦିନର ତାପମାତ୍ରା। ଶନିବାର ଦିନ ତାପମାତ୍ରା 35 ଡିଗ୍ରୀ ଟପିଛି, ଯେଉଁ କାରଣ ଫେବୃଆରୀ ମାସରେ ଗ୍ରୀଷ୍ମ ପରି ଅନୁଭୂତ ହେଉଛି। ଦିନରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ରାତି ତାପମାତ୍ରାରେ ଯଥେଷ୍ଟ ବୃଦ୍ଧି ଘଟିଛି। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଦିନକରେ ତାପମାତ୍ରା 3 ଡିଗ୍ରୀରୁ ଅଧିକ ବଢିଛି। ତେବେ ରବିବାର ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 35.2 ଡିଗ୍ରୀ, ବଲାଙ୍ଗୀରରେ 35 ଡିଗ୍ରୀ, ସମ୍ବଲପୁରରେ 34.7 ଡିଗ୍ରୀ, ହୀରାକୁଦରେ 34.7 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ ସେଲସିୟସ ରହିଥିଲା। ପୁରୀରେ ରାତି ତାପମାତ୍ରା ସର୍ବାଧିକ 24.2 ଡିଗ୍ରୀ ରହିଥିଲା। ସେହିଭଳି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପକ୍ଷେ ଉପକୂଳ ଓଡ଼ିଶାରେ କୁହୁଡ଼ି ଜାରି ରହିଛି। ଘନକୁହୁଡ଼ି ଜନଜୀବନକୁ ପ୍ରଭାବିତ କରିଛି। ଆସନ୍ତା 2 ଦିନ ଘନକୁହୁଡ଼ି ଜାରି ହେବ। ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଖୁବଶୀଘ୍ର ମହାନଗର ନିଗମ ହେବ ପୁରୀ, ଅଧିକ ସହରରେ ଆରମ୍ଭ ହେବ ଟାଉନ ପ୍ଲାନିଂ ସ୍କିମ୍। କଟକ, ଭୁବନେଶ୍ୱର, ପୁରୀ ଓ କୋଣାର୍କକୁ ନେଇ ବଡ଼ ଯୋଜନା ହେଉଛି। ଏକ ବୃହତ ସହରର ପରିକଳ୍ପନା ଚାଲିଛି। ଆଗକୁ ଏହା ବାସ୍ତବ ରୂପ ନେବ। ପୁରୀକୁ ଖୁବଶୀଘ୍ର କର୍ପୋରେସନ ବା ମହାନଗର ନିଗମ କରାଯିବ। ଅଧିକରୁ ଅଧିକ ସହରରେ ଟାଉନ ପ୍ଲାନିଂ ସ୍କିମ୍ ଆରମ୍ଭ ହେବ, ସହରୀକରଣକୁ ବଢିଯିବ। ସହରାଞ୍ଚଳରେ ଲୋକଙ୍କୁ ସବୁ ସୁବିଧା ସୁଯୋଗ ଦିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ଓଡ଼ିଶାରେ 5ଟି ନଗର ନିଗମ ଅଛି। ସେଗୁଡ଼ିକ ହେଉଛି ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର ନଗର ନିଗମ। ପୁରୀ ଏଥିରେ ସାମିଲ ହେବ। ଏହି ସଂଖ୍ୟା 6କୁ ବୃଦ୍ଧି ପାଇବ। ରାଜ୍ୟ ସରକାର ଟ୍ରାଇସିଟି ଯୋଜନାରେ ଭୁବନେଶ୍ୱର, କଟକ ଏବଂ ପୁରୀ ସହରକୁ ଏକକ ସହରାଞ୍ଚଳ ମିଶ୍ରଣ କରିବା ପାଇଁ ଏକ ପ୍ରସ୍ତାବ ରଖିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ଏହି ଅଞ୍ଚଳର ଭିତ୍ତିଭୂମି ସଂଯୋଗୀକରଣ ଏବଂ ସାଧାରଣ ପରିବହନକୁ ଉନ୍ନତ କରିବା। ଆଗକୁ ଖବର ଦେଖନ୍ତୁ, ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା, ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ସିବିଆଇ ଚଢ଼ାଉ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା, ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ସିବିଆଇର ଚଢ଼ାଉ। ରେଡ୍ ସମୟରେ 37 ଲକ୍ଷ ନଗଦ ଟଙ୍କା, 6ଟି ଲାପଟପ୍ ଏବଂ ଆଇଫୋନ ଜବତ ହୋଇଛି। ଶିକ୍ଷାନୁଷ୍ଠାନର ଅଧିକାରୀ ଓ ନାକ୍ ଟିମ୍ ସଦସ୍ୟଙ୍କ ନାମରେ ମାମଲା ରୁଜୁ ହୋଇଛି। ଓଡ଼ିଶା ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡା, ସମ୍ବଲପୁର, ପାଲୁମ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ ହୋଇଛି। ଏହି ଚଢ଼ାଉ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ସିବିଆଇ। ଏହି ଗିରଫ ତାଲିକାରେ ନାକ୍ ଟିମ୍ ସଦସ୍ୟ ମଧ୍ୟ ରହିଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଏକ ୱାଦେଶ୍ୱରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସେହି ଅଭିଯୋଗ ଆଧାରରେ ଗତକାଲି ଦେଶର 10ଟି ବିଶ୍ୱବିଦ୍ୟାଳୟରେ ଛାନଭିନ କରିଥିଲା ସିବିଆଇ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପହଞ୍ଚି ଖୋଳତାଡ଼ କରିଥିଲେ। ଦୀର୍ଘ ସମୟ ଧରି ଯାଞ୍ଚ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ଗିରଫ କରିଛି ସିବିଆଇ। ସେ ନାକ୍ ଟିମ୍ର ସଦସ୍ୟ ଅଛନ୍ତି ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଦିଲ୍ଲୀରେ ନିର୍ବାଚନ ତାତି, ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ମୋଦିଙ୍କ ଆହ୍ୱାନ। ଦିଲ୍ଲୀରେ ନିର୍ବାଚନ ତାତି। ରବିବାର ଆରକେ ପୁରମରେ ରାଲି କରିବା ସମୟରେ କେଜରିୱାଲ ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପ୍ ସରକାର ହୋଇଥିବା ଦୁର୍ନୀତି କଥା କହି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଏହା ସହ ଦିଲ୍ଲୀର ବିକାଶ ପାଇଁ ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ସହିତ ଦେଖନ୍ତୁ, ଖଣ୍ଡଗିରି ମେଳାକୁ ଆଉ ମାତ୍ର ଗୋଟିଏ ଦିନ ବାକି, ଏଥର କମ ସଂଖ୍ୟକ ସାଧୁ କରିବେ ଆଗମନ। ଆସନ୍ତା 4 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ମେଳା, ଯାହା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ହୋମ ଯଜ୍ଞରେ ପ୍ରକମ୍ପିତ ହେବ ଖଣ୍ଡଗିରି। ଏବେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା, ଯାହା ପାଇଁ ପ୍ରତ୍ୟେକ ସାଧୁ ବାବାଜୀ ଏବଂ ନାଗା ସାଧୁ ମହାକୁମ୍ଭରେ ବ୍ୟସ୍ତ ଅଛନ୍ତି। କୁମ୍ଭମେଳା ନ ସରିବା ଯାକେ ସେମାନେ କୌଣସି ଆଡେ ଯିବେ ନାହିଁ। ଏଥିଯୋଗୁଁ ଖଣ୍ଡଗିରି ମେଳାରେ ବାବାଜୀଙ୍କ ସଂଖ୍ୟା କମିବ ବୋଲି ଆଶଙ୍କା କରାଯାଉଛି। ସବୁ ବର୍ଷ ଯେମିତି ସଂଖ୍ୟାରେ ବାବାଜୀ ଖଣ୍ଡଗିରି ମେଳାରେ ଏକତ୍ରିତ ହୁଅନ୍ତି, ତାଠାରୁ କମ ସଂଖ୍ୟକ ବାବା ଏଥକର ଖଣ୍ଡଗିରି ଆସିବେ। ଖବର ମୁତାବକ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଛତିଶଗଡ଼ ସାଙ୍ଗକୁ ପୁରୀ ଏବଂ ଢେଙ୍କାନାଳରୁ ସାଧୁମାନେ ମେଳାରେ ଯୋଗ ଦେଇପାରନ୍ତି। ଆଗକୁ ଖବର ଦେଖନ୍ତୁ, କୋଲକାତା ଆରଜିକର ମେଡିକାଲ କଲେଜରେ ପୁଣି ଅଘଟଣ, ଫାଶୀ ଲଗାଇ ଆତ୍ମହତ୍ୟା କଲେ ଡାକ୍ତରୀ ଛାତ୍ରୀ। ନିକଟରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ଚର୍ଚ୍ଚାରେ ଥିବା କୋଲକାତାର ଆରଜିକର ମେଡିକାଲ କଲେଜ ହସ୍ପିଟାଲ ଆଉ ଏକ ଅଘଟଣ ଘଟିଯାଇଛି। ହସ୍ପିଟାଲ ଜଣେ 20 ବର୍ଷିୟା ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କାମାରହାଟିରେ ଥିବା ଇଏସ୍ଆଇ କ୍ୱାର୍ଟର୍ସରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଛାତ୍ରୀ ଜଣକ ଇଏସ୍ଆଇ ହସ୍ପିଟାଲରେ ଡାକ୍ତର ଥିବା ତାଙ୍କ ମାଙ୍କ ସହ ରହୁଥିଲେ। ତେବେ ମାନସିକ ଅବସାଦ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୁଲିସ ଅନୁମାନ କରୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଶିଶୁ ଗୁରୁତର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାଢେଲ ଗାଁରେ ରବିବାର ଏକ ଅଘଟଣ ଘଟିଛି। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଶିଶୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଦୁଇ ଶିଶୁଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଶିଶୁ ହେଲେ ଜଗା ସରାଫ ଓ ସଜୀବ ଦଳେଇ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପାଢେଲ ଗ୍ରାମର ଜଗା ଓ ସଞ୍ଜୀବ ମୋବାଇଲ ଧରି ଖେଳୁଥିଲେ। ହଠାତ୍ ମୋବାଇଲ ବ୍ୟାଟେରୀ ବିସ୍ଫୋରଣ ହେବାରୁ ଦୁଇ ଶିଶୁ ଗୁରୁତର ହୋଇଥିଲେ। ଦୁଇ ଶିଶୁଙ୍କୁ ପରିବାର ଲୋକ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ପାଟଣାଗଡ଼ ପୋଲିସ ଡାକ୍ତରଖାନା ଓ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି। ତେବେ ଆପଣମାନେ ଗେମ୍ ଖେଳିବା ସମୟରେ ସବୁବେଳେ ମୋବାଇଲକୁ ଚେକ୍ କରିବେ କି ମୋବାଇଲ ଆପଣଙ୍କ ଗରମ ହେଉଛି କି। ଯଦି ଗରମ ହେଉଛି, ତେବେ ଜମାରୁ ବି ଗେମ୍ ଖେଳିବେ ନାହିଁ। ଯଦି ମୋବାଇଲ ଗରମ ହେଲା ପରେ ବି ଆପଣମାନେ ଗେମ୍ ଖେଳନ୍ତି, ତେବେ ଆପଣଙ୍କର ବି ଅବସ୍ଥା ଏଭଳି ହୋଇପାରେ। ତା ସହିତ ଦେଖନ୍ତୁ, ଅଭିଷେକ ଶର୍ମାଙ୍କ ଧୂଆଁଧାର ଶତକ, ମଇଦାନରେ କଲେ ରନ୍ର ବର୍ଷା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜର ଶେଷ ପର୍ଯ୍ୟାୟରେ ଅଛି। ଉଭୟ ଟିମ୍ଙ୍କ ମଧ୍ୟରେ ଶେଷ ମୁକାବିଲା ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚରେ ଇଂଲଣ୍ଡ କ୍ୟାପ୍ଟେନ ଜସ୍ ବଟଲର ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଶେଷ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଅର୍ଶଦୀପ ସିଂହଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିଛି। ଅଭିଷେକ ଶର୍ମା ମାତ୍ର 37 ବଲରେ ନିଜର ଶତକ ପୂରଣ କରିଛନ୍ତି। ସେ ଭାରତ ପାଇଁ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ଦ୍ୱିତୀୟ ଧୂଆଁଧାର ଶତକ ଲଗାଇବା ଖେଳାଳି ହୋଇଛନ୍ତି। ସେ ବର୍ତ୍ତମାନ ନିଜ ପାଳିରେ 5ଟି ଚୌକା ଏବଂ 10ଟି ଛକା ମାରିଛନ୍ତି। ଅଭିଷେକଙ୍କ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟ ଏହା ଦ୍ୱିତୀୟ ଶତକ। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ପରେ ଏବେ ଏହି ରାଜ୍ୟରେ ଜିବିଏସ୍ ନେଲା ଜୀବନ। ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ପରେ ଏବେ ଅନ୍ୟ ରାଜ୍ୟରେ ଏବେ ଜିବିଏସ୍ ସଂକ୍ରମଣ ବୃଦ୍ଧି ପାଉଛି। ଏବେ ଆସାମରେ ଜିବିଏସ୍ ଜୀବନ ନେଇଛି। ଏକ ଘରୋଇ ହସ୍ପିଟାଲରେ ଜିବିଏସ୍ ସଂକ୍ରମଣ ଯୋଗୁଁ ଜଣେ 17 ବର୍ଷୀୟା ଯୁବତୀଙ୍କ ମୃତ୍ୟୁ ହୋଇଛି। ଆସାମରେ ଜିବିଏସ୍ ଯୋଗୁଁ ପ୍ରଥମ ଜୀବନ ଯାଇଛି ବୋଲି କୁହାଯାଉଛି। ଜଣେ ଡାକ୍ତର ଏନେଇ କହିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ହସ୍ପିଟାଲର ଜଣେ ଶିଶୁ ରୋଗ ବିଶେଷଜ୍ଞ ନାମ ଗୋପନ ରଖିବା ସତ୍ତ୍ୱେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ଯୁକ୍ତ 2 ଛାତ୍ରୀଙ୍କୁ ପ୍ରାୟ 10 ଦିନ ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଜିବିଏସ୍ ହୋଇଥିବା ଜଣାପଡ଼ିଥିଲା। ଜିବିଏସ୍ ସଂକ୍ରମଣ ହେଲେ ହଠାତ୍ ଶରୀରର ମାଂସପେଶୀ କମଜୋର ହୋଇପଡ଼େ ଏବଂ ପରେ ଗୁରୁତର ସମସ୍ୟା ସୃଷ୍ଟି କରିବା ସହ ରୋଗୀର ଜୀବନ ମଧ୍ୟ ନେଇଯାଏ। ଡାକ୍ତର କହିଛନ୍ତି, ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗମ୍ଭୀର ଜିବିଏସ୍ ଭାରିଏଣ୍ଟ ଦ୍ୱାରା ପୀଡ଼ିତ ଥିବା ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଆସାମରେ ଏହା ପ୍ରଥମ ଜିବିଏସ୍ ମୃତ୍ୟୁ ବୋଲି କୁହାଯାଉଛି। ଚାଲନ୍ତୁ ଖବର ଅଛି କେବିସିରେ। ରାଇରଙ୍ଗପୁରର ଝିଅ ରଶ୍ମିକା ଶର୍ମା ଜିତିଲେ 12,50,000 ଟଙ୍କାର ଅର୍ଥରାଶି। ଲୋକପ୍ରିୟ ଟିଭି ଶୋ କେବିସିରେ ଓଡ଼ିଆ ଝିଅ ରଶ୍ମିକାଙ୍କ କମାଲ। କେବିସିରେ ସଠିକ ଉତ୍ତର ଦେଇ 12,50,000 ଟଙ୍କା ଜିତିଛନ୍ତି କରିସ୍ମା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 6ର ଏକ ବ୍ୟବସାୟିକ ପରିବାରରେ ରଶ୍ମିକାଙ୍କ ଜନ୍ମ। ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଭାଗ ନେଇ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଯୌଥ ପରିବାରରେ ଜନ୍ମିତ କରିସ୍ମା ଶର୍ମା ନିଜ ପରିଶ୍ରମ ବଳରେ ସମାଜ ପାଇଁ ପାଲଟିଛନ୍ତି ପ୍ରେରଣା। ବାପା ବିଜୟ କୁମାର ଶର୍ମା ରାଇରଙ୍ଗପୁରର ଅଞ୍ଚଳରେ ବ୍ୟବସାୟ କରି ପରିବାର ଚଳାନ୍ତି। ଦୀର୍ଘ ଦିନରୁ ନିଜ ଝିଅକୁ କେବିସି ହଟ୍ ସିଟ୍ରେ ବସାଇବାର ସ୍ୱପ୍ନ ଦେଖିଥିଲେ କରିସ୍ମାଙ୍କ ବାପା। ବାପାଙ୍କର ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ 3 ବର୍ଷ ହେଲା ପରିଶ୍ରମ କରିଆସିଥିଲେ କରିସ୍ମା। ଆଉ ଚଳିତ ବର୍ଷ କୌନ ବନେଗା କରୋଡ଼ପତି ସିଜନ 25ରେ ପଞ୍ଜୀକରଣ କରି ହଟ୍ ସିଟ୍ରେ ବସିବାର ସୌଭାଗ୍ୟ ପାଇଥିଲେ କରିସ୍ମା। ଅମିତାଭଙ୍କ ପ୍ରଶ୍ନର ସଠିକ ଉତ୍ତର ଦେଇ କରିସ୍ମା ଶର୍ମା 12,50,000 ଟଙ୍କା ପର୍ଯ୍ୟନ୍ତ ଜିତି ପାରିଛନ୍ତି। ଆଗକୁ ଖବର ଦେଖନ୍ତୁ। ସାବଧାନ, ଏଣିକି ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଜରିମାନା ସହ ଯିବାକୁ ପଡ଼ିବ ଜେଲ୍। ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବାକୁ ପଡ଼ିବ ଜେଲ୍। ଏନେଇ କଠୋର ହୋଇଛି ପୂର୍ବତନ ରେଳବାଇ। ଦିନକୁ ଦିନ କିଶୋର ତଥା କଲେଜ ଛାତ୍ରଛାତ୍ରୀ ରେଳ ଧାରଣା ନିକଟରେ କିମ୍ବା ରେଳ ପରିସରର ସମ୍ବେଦନଶୀଳ ଅଞ୍ଚଳରେ ସେଲ୍ଫି ନେଉଥିବାରୁ ପୂର୍ବତଟ ରେଳପଥ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଥିସହ ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକ, ସ୍କୁଲ, କଲେଜ କର୍ତ୍ତୃପକ୍ଷଙ୍କୁ ବିପଦପୂର୍ଣ୍ଣ ଅଭ୍ୟାସ ସମ୍ବନ୍ଧରେ ସଚେତନ କରାଇବାକୁ ରେଳପଥ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଛି। ତେଣୁ ରେଳବାଇ ଆଇନର ଧାରା 147 ଏବଂ 153 ଅନୁଯାୟୀ ଚଳନ୍ତା ଟ୍ରେନ୍ ନିକଟରେ କିମ୍ବା ରେଳ ଟ୍ରାକରେ ସେଲ୍ଫି ନେଉଥିବା ବ୍ୟକ୍ତିଙ୍କୁ ଜରିମାନା ସହ ଏଣିକି ଜେଲ୍ ମଧ୍ୟ ହୋଇପାରେ। ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି, କିଛି ବର୍ଷ ମଧ୍ୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଅସୁରକ୍ଷିତ ସ୍ଥାନରେ ସେଲ୍ଫି ନେଉଥିବା ସମୟରେ ଯୁବପିଢ଼ି ଚଳନ୍ତା ଟ୍ରେନ୍ରୁ ତଳକୁ ଖସିପଡ଼ି ପ୍ରାଣ ହରାଇବା, ଗୁରୁତର ଆହତ ହେବା ଭଳି ଘଟଣା ହେଉଛି। ରେଳ ଧାରଣା ନିକଟରେ ଛୋଟ ଭିଡିଓ କରିବା ଏବଂ ସେଲ୍ଫି ନେବାକୁ ପ୍ରୟାସ ସମୟରେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅନେକଙ୍କର ଜୀବନ ବି ଯାଉଛି। ସେଲ୍ଫି ନେବା ସମୟରେ ଯୁବପିଢ଼ି ସେମାନଙ୍କ ଚାରିପାଖରେ ଥିବା ବିପଦ ଯଥା ଚଳନ୍ତା ଟ୍ରେନ୍, ମୁଣ୍ଡ ଉପରେ ବିଦ୍ୟୁତ ଶକ୍ତିକରଣ ଓ ଜନଗହଳିପୂର୍ଣ୍ଣ ଷ୍ଟେସନ ପ୍ରତି ଧ୍ୟାନ ଦେଉନାହାନ୍ତି। ଦିନକୁ ଦିନ ଘଟଣା ବୃଦ୍ଧି ପାଉଥିବାରୁ କୌଣସି ଫଟୋ ପାଇଁ ଜୀବନକୁ ବିପଦରେ ନ ପକାଇବାକୁ ରେଳପଥ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ। ଆସନ୍ତା ମାସରେ ଲଞ୍ଚ ହେବ ଭିଭୋ ଭି50। ଜାଣନ୍ତୁ ଏହାର ସ୍ପେସିଫିକେସନ। ଗତ ଅଗଷ୍ଟରେ ଭିଭୋ ଭି50 ସିରିଜ ଭାରତରେ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ କମ୍ପାନୀ ଭିଭୋ ଭି50କୁ ସକ୍ସେସ ଭାବେ ଆଣୁଛି। ଏହି ସିରିଜର ଭାଲିନା ମଡେଲ ଏହାର ଲଞ୍ଚ ପୂର୍ବରୁ ଅନେକ ସାର୍ଟିଫିକେସନ ସାଇଟ୍ରେ ଲିଷ୍ଟ ହୋଇଛି। ଏହି ଫୋନ ଏନସିସି ଏବଂ ଏନବିଟିସି ରେ ଦେଖିବାକୁ ମିଳିଛି, ଯେଉଁଠାରେ ଏହାର ଲଞ୍ଚ ଟାଇମଲାଇନ, ପ୍ରୋସେସର ଏବଂ ଷ୍ଟୋରେଜ ସହିତ ଅନେକ ଡିଟେଲ୍ସ ମିଳିଲା। ଆସନ୍ତା ମାସରେ ଭିଭୋ ଭି50 ଲଞ୍ଚ କରାଯିବ। ଆସନ୍ତା ସପ୍ତାହରେ କମ୍ପାନୀ ସିରିଜରେ ପ୍ରୋ ମଡେଲ ଆଣୁନାହିଁ, କିନ୍ତୁ ଏଥିରେ ଭିଭୋ ଭି50ଇ ସାମିଲ ହୋଇପାରେ, ଯାହା ନିକଟରେ ବିଆଇଏସ୍ ରେ ଦେଖାଯାଇଥିଲା। ଏହି ଫୋନରେ ପ୍ରୋସେସର ପାଇଁ ସ୍ନାପଡ୍ରାଗନ 7 ଜେନ୍ 3 ଚିପସେଟ୍ ମିଳିବ। ଏହି ଫୋନ 8 GB plus 128 GB, 8 GB plus 256 GB ଏବଂ 12 GB plus 512 GB ଭ୍ୟାରିଆଣ୍ଟରେ ଲଞ୍ଚ ହେବ। ଭିଭୋ ଭି50କୁ ରେଡ୍ ରୋଜ, ଗ୍ରେ ଏବଂ ବ୍ଲୁ କଲରରେ ଲଞ୍ଚ କରିବ ବୋଲି ସୂଚନା ମିଳିଛି। ତେବେ ଭିଭୋ ଭି50କୁ 35,000 ଟଙ୍କାର ପ୍ରୋସେସର ସେଗମେଣ୍ଟରେ ଅଣାଯାଇପାରେ ବୋଲି ସୂଚନା ମିଳିଛି। ତ ଦର୍ଶକ।